ଏପଟେ ଲଗାଣ ବର୍ଷା ଯୋଗୁଁ ଭଦ୍ରକ ଆଖଣ୍ଡଳମଣି ମନ୍ଦିରରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ା ମାରୁଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଏହାର ପ୍ରଭାବରେ ସମୁଦ୍ର ଅଶାନ୍ତ ରହୁଛି। ସମୁଦ୍ରରୁ ଉଚ୍ଚ ଜୁଆର ଉଠିବା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ଜମୁଛି। ତେବେ ଚାନ୍ଦବାଲିର ବହୁ ଅଞ୍ଚଳ ଏବେ ଜଳମଗ୍ନ ଅବସ୍ଥାରେ ଅଛି। ଆଖଣ୍ଡଳମଣି ଆରଡ଼ି ପୀଠରେ ଥିବା ମଣିବାବାଙ୍କର ବିଗ୍ରହ ବୁଡ଼ି ରହିଥିବାରୁ ସକାଳୁ ନୀତିକାନ୍ତି ବିଳମ୍ବ ହୋଇଛି। ମୋଟର ଚାଳିତ ପମ୍ପ ଦ୍ୱାରା ଜଳ ନିଷ୍କାସନ କରାଯାଉଛି। ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣି ମନ୍ଦିରର ଚିତ୍ର ଆପଣ ଦେଖୁଛନ୍ତି, କେମିତି ଶିବଲିଙ୍ଗ ପାଣି ଭିତରେ ବୁଡ଼ି ରହିଛି। ତାରି ଭିତରେ ପଶି ବା ଆଣ୍ଠୁଏ ପାଣିରେ ପଶି ପୂଜକ ପୂଜା କରିବା ପାଇଁ ବାଧ୍ୟ ହୋଇଛନ୍ତି। ଆରଡ଼ି ପୀଠର ବାବା ଆଖଣ୍ଡଳମଣି ମନ୍ଦିରରେ କେମିତି ଗର୍ଭଗୃହ ଭିତରେ ପାଣି ପଶିଯାଇଛି। ଏପଟେ ଲଗାଣ ବର୍ଷା ଯୋଗୁଁ ଭଦ୍ରକ ଆଖଣ୍ଡଳମଣି ମନ୍ଦିରରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ା ମାରୁଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଏହାର ପ୍ରଭାବରେ ସମୁଦ୍ର ଅଶାନ୍ତ ରହୁଛି। ସମୁଦ୍ରରୁ ଉଚ୍ଚ ଜୁଆର ଉଠିବା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ଜମୁଛି। ତେବେ ଚାନ୍ଦବାଲିର ବହୁ ଅଞ୍ଚଳ ଏବେ ଜଳମଗ୍ନ ଅବସ୍ଥାରେ ଅଛି। ଆଖଣ୍ଡଳମଣି ଆରଡ଼ି ପୀଠରେ ଥିବା ମଣିବାବାଙ୍କର ବିଗ୍ରହ ବୁଡ଼ି ରହିଥିବାରୁ ସକାଳୁ ନୀତିକାନ୍ତି ବିଳମ୍ବ ହୋଇଛି। ମୋଟର ଚାଳିତ ପମ୍ପ ଦ୍ୱାରା ଜଳ ନିଷ୍କାସନ କରାଯାଉଛି। ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣି ମନ୍ଦିରର ଚିତ୍ର ଆପଣ ଦେଖୁଛନ୍ତି, କେମିତି ଶିବଲିଙ୍ଗ ପାଣି ଭିତରେ ବୁଡ଼ି ରହିଛି। ତାରି ଭିତରେ ପଶି ବା ଆଣ୍ଠୁଏ ପାଣିରେ ପଶି ପୂଜକ ପୂଜା କରିବା ପାଇଁ ବାଧ୍ୟ ହୋଇଛନ୍ତି। ଆରଡ଼ି ପୀଠର ବାବା ଆଖଣ୍ଡଳମଣି ମନ୍ଦିରରେ କେମିତି ଗର୍ଭଗୃହ ଭିତରେ ପାଣି ପଶିଯାଇଛି।